ଓସିଏର ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା। ଓସିଏର ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ। ନାମ ଘୋଷଣା କଲେ ନିର୍ବାଚନ ଅଧିକାରୀ। ନିର୍ବାଚନ ପାଇଁ ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ପ୍ରଣବ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ଏଡିଜେ କୋର୍ଟରେ ଅଭିଯୁକ୍ତ ଗୋବିନ୍ଦ ଓ ରାଧେ ହାଜର। ସାକ୍ଷ୍ୟ ଦେବାକୁ କୋର୍ଟରେ ଉପସ୍ଥିତ ଥିଲେ ମମିତାଙ୍କ ମା। ପୂର୍ବରୁ ସାକ୍ଷୀ ଦେଇଥିଲେ ମୃତ ପୀଡ଼ିତାଙ୍କ ଭାଇ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ କ୍ରିପ୍ଟୋ ଲିଙ୍କ ଠାବ। ଭିଜିଲାନ୍ସ ହାତରେ ଲାଗିଥିଲା 38 ଡକ୍ୟୁମେଣ୍ଟ। ଚଢ଼ଉ ବେଳେ କାଗଜପତ୍ର ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ନିହାର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଖି ବୁଜିଲା ବୟସ୍କା ହାତୀ ପ୍ରେମା। ଜୁଲାଇ ମାସରୁ ଥିଲା ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ମୃତ୍ୟୁ। ଭୁବନେଶ୍ୱର ଚିଡ଼ିଆଖାନାରେ ହାତୀ ସଂଖ୍ୟା 3କୁ ହ୍ରାସ। କେନ୍ଦ୍ରାପଡ଼ା ଟାଉନ ଥାନା ବଳରାମପୁରରେ ଘରୋଇ କଳିର କରୁଣ ପରିଣତି। ସ୍ୱାମୀର ଆତ୍ମହତ୍ୟା ପରେ ସ୍ତ୍ରୀ ପିଇଲା ବିଷ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସ କରୁଛି ତଦନ୍ତ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଘଟଣା। 11 ଜଣଙ୍କୁ ଆଜୀବନ, 3 ମହିଳାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଏଡିଜେ 1 କୋର୍ଟ। ସୁନ୍ଦରଗଡ଼ ରତାଖଣ୍ଡିରେ 2018ରେ ଘଟିଥିଲା ହତ୍ୟାକାଣ୍ଡ।